ସୁନସାନ ଆଇଲ୍ୟାଣ୍ଡ ଭିତରେ ରହିଛି ଏକ ରହସ୍ୟମୟ ସିନ୍ଦୁକ। କୁହାଯାଏ ପ୍ରଳୟର ସିନ୍ଦୁକ। ତେବେ କ'ଣ ରହିଛି ଏହି ସିନ୍ଦୁକରେ? ସୁନସାନ ଆଇଲ୍ୟାଣ୍ଡ, ଚାରିପଟେ ଖାଲି ବରଫ ହିଁ ବରଫ, ଆଉ ତାରି ଭିତରେ ରହିଛି ଏକ ରହସ୍ୟମୟ ସିନ୍ଦୁକ। ଏ ସିନ୍ଦୁକ ସେତେବେଳେ ଖୋଲିବ ଯେତେବେଳେ ପୃଥିବୀକୁ ମାଡ଼ି ଆସିବ ମହାପ୍ରଳୟ ଆଉ ଛାରଖାର ହୋଇଯିବ ଦୁନିଆ। ଯେମିତି ପ୍ରଳୟ ହଜାର ହଜାର ବର୍ଷ ତଳେ ଆସିଥିଲା, ଯେଉଁଥିରେ ଡାଇନୋସର ବଂଶର ବିଲୁପ୍ତି ଘଟିଥିଲା। ସେଥିପାଇଁ ଏହାକୁ ପ୍ରଳୟର ସିନ୍ଦୁକ ବା କୟାମତ କି ତିଜୋରି କୁହାଯାଏ। ତେବେ କ'ଣ ରହିଛି ଏହି ସିନ୍ଦୁକରେ? କାହିଁକି ଏହାକୁ ପ୍ରଳୟର ସିନ୍ଦୁକ କୁହାଯାଉଛି? ଆପଣଙ୍କ ମନରେ ବି କୌତୂହଳ ଆସୁଥିବ। ମଣିଷ ହିଁ ଏହି ପ୍ରଳୟ ସିନ୍ଦୁକ ତିଆରି କରିଛି। ଏହା ନରୱେର ସ୍ପିଟସବର୍ଗନ ଆଇଲ୍ୟାଣ୍ଡରେ ରହିଛି, ଯାହାକି ନର୍ଥ ପୋଲର ଅତି ନିକଟ। ଏହାକୁ ପ୍ରଳୟ ଦିନର ସିନ୍ଦୁକ ବା ଭଣ୍ଡାର ବି କୁହାଯାଏ। ଏହି ବିଶାଳ ସିନ୍ଦୁକ ଭିତରେ କୌଣସି ରହସ୍ୟମୟ ସାମଗ୍ରୀ ନାହିଁ, ବରଂ ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ବିଭିନ୍ନ ଫସଲର ବିହନ ବା ମଞ୍ଜି ରଖାଯାଇଛି। ଲକ୍ଷାଧିକ ବିହନ କିସମ ସଂରକ୍ଷିତ ରହିଛି। ପୃଥିବୀରେ ଯେତେ ବଡ଼ ପ୍ରଳୟ ଆସୁନା କାହିଁକି, ଏହି ସିନ୍ଦୁକ ସୁରକ୍ଷିତ ରହିପାରିବ। ଦୁନିଆରେ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଯେତିକି ଦିନକୁ ଦିନ ବୃଦ୍ଧି ପାଉଛି, ତାହାକୁ ଦେଖିଲେ ଖୁବ୍ ଶୀଘ୍ର ପୃଥିବୀ ଉପରେ ମହାବିପଦ ଆସିବା ନେଇ ବୈଜ୍ଞାନିକମାନେ ବି ଅନୁମାନ ଲଗାଉଛନ୍ତି। ଯଦି କେବେ ପୃଥିବୀରେ ପ୍ରଳୟ ଆସେ ଏବଂ ଏଥିରୁ କେହି ବଞ୍ଚିଯାଆନ୍ତି, ତାହେଲେ ଜୀବନ ଧାରଣ ପାଇଁ ତାଙ୍କୁ ଖାଦ୍ୟର ଆବଶ୍ୟକତା ପଡ଼ିବ। ସେଥିପାଇଁ ଏହି ବିହନ ଭଣ୍ଡାର ତିଆରି କରାଯାଇଛି। ଇଂରାଜୀରେ ଏହାକୁ ଡୁମ୍ସଡେ ଭଲ୍ଟ କୁହାଯାଏ। 2008 ଫେବୃଆରୀରେ ସ୍ପିଟସବର୍ଗନ ଆଇଲ୍ୟାଣ୍ଡରେ ଏହି ବିହନ ଭଣ୍ଡାର ତିଆରି ହୋଇଥିଲା। ଏବେ ସୁଦ୍ଧା ଏଥିରେ 100ଟି ଦେଶ ନିଜ ଫସଲ ବିହନ ସଂରକ୍ଷିତ ରଖିସାରିଛନ୍ତି। ଏହି ଭଣ୍ଡାର ବ୍ୟାଙ୍କ ଲକର ଭଳି କାମ କରେ। ଏଥିରେ ନିଜର ବିହନ ରଖିବାକୁ ହେଲେ ଦେଶଗୁଡ଼ିକୁ ନରୱେ ସରକାରଙ୍କ ସହ ଏକ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼େ ଓ କିଛି ଫି ଦେବାକୁ ହୁଏ। ଅର୍ଥାତ୍ ପ୍ରଳୟର ସିନ୍ଦୁକ କୌଣସି ଅଦ୍ଭୁତ ଜିନିଷ ନୁହେଁ, ବରଂ ବିଶ୍ୱର ଏକ ବୃହତ୍ ବିହନ ଭଣ୍ଡାର ଅଟେ। Bureau report, Utkal mail TV.